ନମସ୍କାର ବିଛା ରାଶିର ଜାତକଧାରୀ, ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଇଙ୍ଗିତ ଦେଉଛି। ଏହି ଇଙ୍ଗିତ ଭାବନା, ସ୍ୱାସ୍ଥ୍ୟ, ଯାତ୍ରା, ପ୍ରେମ ନା କ୍ୟାରିୟର ସହିତ ଜଡ଼ିତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଭାବନା ଦିଗରୁ ଦିନଟି କିପରି ଯିବ। ବିଛା ରାଶିର ବନ୍ଧୁଗଣ, ଏହି ଗୁରୁବାର ଦିନ ଆପଣଙ୍କ ମନର ଗଭୀରତାରେ ଏକ ବାହ୍ୟ ଉଜ୍ଜଳ ତରଙ୍ଗ ଅନୁଭବ ହେବ। ମଙ୍ଗଳ ଏବଂ ବୃହସ୍ପତିଙ୍କ ମଧ୍ୟରେ ଚାଲିଥିବା ସହଯୋଗ ଆପଣଙ୍କୁ ଏକ ନୂତନ ଆତ୍ମବିଶ୍ୱାସ ପ୍ରଦାନ କରୁଛି, ଯାହା ଗତ କିଛି ସପ୍ତାହ ଧରି ଆପଣଙ୍କ ଭିତରେ ସଂରକ୍ଷିତ ହୋଇ ରହିଥିଲା। ଆପଣଙ୍କର ହୃଦୟ ମନ ସ୍ଥିର କରିବା ପୂର୍ବରୁ ହିଁ ଆଗକୁ ବଢ଼ିବାର ଏକ ସ୍ପଷ୍ଟ ସଂକେତ ପାଇବ। ତେଣୁ ଏହି ମୁକ୍ତ ଭାବନାକୁ ବିନା କୌଣସି ଦ୍ୱିଧାରେ ଗ୍ରହଣ କରନ୍ତୁ। ଦିନର କାର୍ଯ୍ୟ ବ୍ୟବସ୍ଥା ମଧ୍ୟରେ ନିଜର ଜଣେ ଘନିଷ୍ଠ ବନ୍ଧୁ କିମ୍ବା ସାଥୀଙ୍କୁ ଦୁଇଟି ଶବ୍ଦର ଏକ ଛୋଟ ଭଏସ୍ ମେସେଜ ପଠାଇବାକୁ ଭୁଲନ୍ତୁ ନାହିଁ। ଏହି ଛୋଟ ପ୍ରୟାସ ଆପଣଙ୍କ ସମ୍ପର୍କର ଏକ ସୂତ୍ରକୁ ଜୀବନ୍ତ ରଖିବ, କୌଣସି ବାଧ୍ୟତାମୂଳକ ଆଲୋଚନା ବିନା। ଆଜି ଆପଣଙ୍କ ମନରେ ଏକ ପ୍ରଶାନ୍ତ ଗର୍ବ ଅନୁଭବ ହେବ। ଏହି ଅନୁଭୂତିକୁ ନିଜ ଭିତରେ ହିଁ ଅନୁଭବ କରନ୍ତୁ। ଅନ୍ୟ କାହାକୁ ଦେଖାଇବା ପାଇଁ ଏହାକୁ ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। ଗୋଟିଏ ଉଦାସ ସଂକେତ ମାଧ୍ୟମରେ ପୁନଃ ସ୍ଥାପିତ ହୋଇଥିବା ଏହି ସମ୍ପର୍କ ଆସନ୍ତା ଜୁଲାଇ ମାସରେ ଯେକୌଣସି ଯୋଜନାବଦ୍ଧ କଥାବାର୍ତ୍ତା ଠାରୁ ଅଧିକ ଫଳପ୍ରଦ ହେବ। ଦିନ ଶେଷରେ ଆପଣ ନିଜକୁ ଅଧିକ ସକାରାତ୍ମକ ଏବଂ ଭବିଷ୍ୟତ ଆଡ଼କୁ ଆଗ୍ରହୀ ବୋଲି ଅନୁଭବ କରିବେ। ଆଜିର ରାତିଟି ଆପଣଙ୍କ ପାଇଁ ଶାନ୍ତି ଓ ଉଷ୍ମତାରେ ପରିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଜାଣିବା। ଏହି ଗୁରୁବାର ଦିନଟି ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉର୍ଜାବାନ ଏବଂ ଉଷ୍ମ ରହିବ। ମଙ୍ଗଳ ଏବଂ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ଶରୀରକୁ ଏକ ସକାରାତ୍ମକ ଗତି ଦେଉଛି। ଆପଣଙ୍କ ଶରୀରର ପେଲଭିକ୍ ଅଞ୍ଚଳ ଆଜି ବିଶେଷ ଭାବରେ ସକ୍ରିୟ ରହିବ। ତେଣୁ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ 20 ମିନିଟ୍ ଧରି ଧୀରେ ଧୀରେ ହିପ୍ ଓପନିଂ ଷ୍ଟ୍ରେଚିଂ ବ୍ୟାୟାମ କରନ୍ତୁ, ଯାହା ଶରୀରର କଠିନତାକୁ ଦୂର କରି ଶାନ୍ତି ପ୍ରଦାନ କରିବ। ମଧ୍ୟାହ୍ନ ଭୋଜନ ପରେ, ଅର୍ଥାତ୍ ଦିନ 12ଟା 30ରୁ 1:15 ମଧ୍ୟରେ ବାହାରେ 35 ମିନିଟ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଦିନର ସୂର୍ଯ୍ୟାଲୋକରେ ଏହି ସମୟ ଚାଲିବା ଆପଣଙ୍କ ସ୍ନାୟୁତନ୍ତ୍ରକୁ ଦିନସାରା ଶାନ୍ତ ଏବଂ ସୁସଙ୍ଗତ ରଖିବ। ସକାଳର ଜଳଖିଆ କଦାପି ଛାଡ଼ନ୍ତୁ ନାହିଁ, ବରଂ ପ୍ରୋଟିନ୍ଯୁକ୍ତ ପୁଷ୍ଟିକର ଜଳଖିଆ ଗ୍ରହଣ କରନ୍ତୁ। ଏହି ସକାଳର ଇନ୍ଧନ ହିଁ ଆପଣଙ୍କୁ ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଶକ୍ତି ଯୋଗାଇବ। ହାଇଡ୍ରେସନ୍ ବା ଜଳୀୟ ଅଂଶ ପାଇଁ ସକାଳ 10ଟା ଏବଂ ଅପରାହ୍ନ 4ଟାରେ ମିନେରାଲ ୱାଟର ବା ପର୍ଯ୍ୟାପ୍ତ ପାଣି ପିଇବା ଜାରି ରଖନ୍ତୁ। ଏହି ନିୟମିତ ପାଣି ପିଇବା ଅଭ୍ୟାସ ଆପଣଙ୍କ ଶରୀରର ଆଭ୍ୟନ୍ତରୀଣ ପ୍ରକ୍ରିୟାକୁ ସୁସ୍ଥ ଏବଂ ସଫା ରଖିବାରେ ସାହାଯ୍ୟ କରିବ। ଆଜିର ଏହି ଶୃଙ୍ଖଳିତ ଜୀବନଶୈଳୀ ଆପଣଙ୍କୁ ଦିନସାରା ଫୁର୍ତ୍ତି ଏବଂ ସକାରାତ୍ମକ ରଖିବ। ତେବେ ଯାତ୍ରା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଗୁରୁବାର ଦିନଟି ଆପଣଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ କ୍ଷୁଦ୍ର ଭ୍ରମଣ ପାଇଁ ଅତ୍ୟନ୍ତ ଅନୁକୂଳ। ମଙ୍ଗଳ ଏବଂ ବୃହସ୍ପତି ଗ୍ରହଙ୍କର ମିଳିତ ପ୍ରଭାବ ଆପଣଙ୍କ ସହର ଏବଂ ନିକଟସ୍ଥ ଅଞ୍ଚଳ ମଧ୍ୟରେ ଯାତ୍ରା ପଥକୁ ପ୍ରଶସ୍ତ କରୁଛି। ମଧ୍ୟାହ୍ନ ଭୋଜନ ପରେ ଜଣେ ଘନିଷ୍ଠ ସହକର୍ମୀ କିମ୍ବା ବନ୍ଧୁଙ୍କ ସହ ଗାଡ଼ି ନେଇ କିଛି ସମୟ ବାହାରକୁ ବାହାରି ପଡ଼ନ୍ତୁ। ରାସ୍ତାରେ ଆପଣଙ୍କ ମଧ୍ୟରେ ହେବାକୁ ଥିବା କଥାବାର୍ତ୍ତା କାର୍ଯ୍ୟାଳୟରେ ଅଟକି ରହିଥିବା କୌଣସି ଜଟିଳ ଆଲୋଚନାକୁ ଏକ ନୂତନ ଦିଗ ଦେଇପାରେ। ଆଜିର ଦିନରେ କୌଣସି ଭିଡ଼ଭାଡ଼ ରାସ୍ତା ଅପେକ୍ଷା ଏକ ଐତିହାସିକ ସ୍ଥାନ କିମ୍ବା ନଦୀ କୂଳରେ ଥିବା ଏକ ଶାନ୍ତ କ୍ୟାଫେରେ ସମୟ କାଟିବା ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେବ। ଆଜି ଆପଣଙ୍କର ଶରୀର ଏକ ବ୍ୟସ୍ତବହୁଳ ଆଭ୍ୟନ୍ତରୀଣ ପରିବେଶ ଅପେକ୍ଷା କୌଣସି ଏକ ଖୋଲା ଆକାଶ ତଳେ ସମୟ କାଟିବାକୁ ଚାହୁଁଛି। ଯଦି ସନ୍ଧ୍ୟା ସମୟରେ ସୂର୍ଯ୍ୟାଲୋକ ଭଲ ରହେ, ତେବେ ଗୋଲ୍ଡେନ୍ ଆୱାର ବା ଗୋଧୂଳି ସମୟ ପର୍ଯ୍ୟନ୍ତ ସେଠାରେ ରହିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା ଆକାଶର ରଙ୍ଗ ଏବଂ ଫେରିବା ବାଟର ଶାନ୍ତ ପରିବେଶ ଆପଣଙ୍କ ପାଇଁ ଦିନର ସବୁଠାରୁ ବଡ଼ ଔଷଧ ସାବ୍ୟସ୍ତ ହେବ। ଏହି ଭ୍ରମଣ ସମୟରେ ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଏକ ନୂତନ ଚିନ୍ତାଧାରା ଆସିବ। ତେଣୁ ସେହି ଆଇଡ଼ିଆକୁ ଟିପି ରଖିବା ପାଇଁ ଏକ ନୋଟବୁକ୍ ସାଥିରେ ରଖିବାକୁ ଭୁଲନ୍ତୁ ନାହିଁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣଙ୍କର ରୋମାଣ୍ଟିକ୍ ଚିନ୍ତାଧାରା ଗୁଡ଼ିକ ପ୍ରଥମେ କେବଳ ଆପଣଙ୍କ ମନରେ ସୀମିତ ଥାଏ, କିନ୍ତୁ ପରିସ୍ଥିତି ଏମିତି ବଦଳିଯାଏ ଯେ ସେଗୁଡ଼ିକ ବାସ୍ତବ ଜୀବନର ରୋମାଞ୍ଚକର ଅନୁଭୂତିରେ ପରିଣତ ହୋଇଯାଏ। ଆପଣ ଏହି ଭାବନାତ୍ମକ ସଫଳତାକୁ ବେଶ ଭଲ ଭାବରେ ଅନୁଭବ କରିପାରନ୍ତି ଏବଂ ନିଜର ଅନୁଭୂତିକୁ ବେଶ ସ୍ପଷ୍ଟ ଓ ସୁନ୍ଦର ଭାବରେ ବ୍ୟକ୍ତ କରିବାର କଳା ଆପଣଙ୍କ ପାଖରେ ଅଛି। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ଯୋଡ଼ି ପାଇଁ ଏହା ଏକ ଉତ୍ସବର ସମୟ। ଆପଣ ଦୁହେଁ ଜୀବନର ପ୍ରତିଟି ଯୋଜନାରେ ପରସ୍ପରର ସାଥୀ ହୋଇ ରହିଛନ୍ତି। ଆପଣଙ୍କର ଦୃଢ଼ ବିଶ୍ୱାସ ଯେ ଆପଣଙ୍କ ମଧ୍ୟରେ ଥିବା ଭାବନାତ୍ମକ ବୁଝାମଣା ହିଁ ଆପଣଙ୍କୁ ଏକ ସୁଖୀ ଓ ସମ୍ମାନଜନକ ସମ୍ପର୍କ ଆଡ଼କୁ ନେଇଯିବ। ବର୍ତ୍ତମାନ ଆପଣ ପୁରୁଣା ଭାବନାତ୍ମକ ଚିନ୍ତାରୁ ମୁକ୍ତ ହୋଇ ଏକ ସୁନ୍ଦର ଭବିଷ୍ୟତ ଆଡ଼କୁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛନ୍ତି। ଆପଣଙ୍କର ଏହି ପ୍ରେମ ଓ ଯୋଡ଼ିକୁ ଅନେକ ଶୁଭେଚ୍ଛା। ଆପଣଙ୍କ ସହ ସର୍ବଦା ସହାନୁଭୂତି, ହସଖୁସି ଏବଂ ସକାରାତ୍ମକତା ରହିଥାଉ। ଆପଣ ନିଜର ଭାବନାକୁ କେବଳ ବୁଝନ୍ତି ନାହିଁ, ବରଂ ସେଗୁଡ଼ିକୁ ସଠିକ୍ ଦିଗରେ ପରିଚାଳିତ ମଧ୍ୟ କରନ୍ତି। ନିଜର ଭାବନାକୁ ସମ୍ପୂର୍ଣ୍ଣ ଶାନ୍ତ ଓ ସନ୍ତୁଳିତ ରଖି ଆପଣ ଆଗକୁ ବଢ଼ିବାରେ ସିଦ୍ଧହସ୍ତ। ଆପଣଙ୍କର ଚିନ୍ତାଧାରା ଓ ନିଷ୍ପତ୍ତି ନେବାର କ୍ଷମତା ଅତ୍ୟନ୍ତ ନମନୀୟ, ଯାହା ଆପଣଙ୍କୁ ଜଟିଳ ପରିସ୍ଥିତିରେ ମଧ୍ୟ ବାଟ ଦେଖାଇଥାଏ। ନିଜ ଭିତରେ ଥିବା ସେହି ଅସୀମ ଶକ୍ତିକୁ ଚିହ୍ନନ୍ତୁ ଏବଂ ତାହାକୁ ଆହୁରି ନିଖୁଣ କରନ୍ତୁ, କାରଣ ଆପଣଙ୍କର ପ୍ରକୃତ ସଫଳତା ସେଠାରେ ହିଁ ନିହିତ ଅଛି। ତେବେ କ୍ୟାରିୟର ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷ, ଆଜି ଗୁରୁବାର ଦିନଟି ଆପଣଙ୍କ ବୃତ୍ତିଗତ ଜୀବନ ପାଇଁ ଏକ ଦୃଢ଼ ପଥ ଖୋଲୁଛି। ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଳିତ ସଂଯୋଗ ଆପଣଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ କ୍ଷେତ୍ରକୁ ଯୋଡ଼ି ଏକ ନୂତନ ସଫଳତାର ଦିଗ ପ୍ରଦାନ କରୁଛି। ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ସକାଳ 11ଟାରୁ ଦିନ 12ଟା 30 ମଧ୍ୟରେ ସମୟ ନିର୍ଦ୍ଧାରଣ କରନ୍ତୁ। ଗତ 2 ସପ୍ତାହ ଧରି ଆପଣ ଯେଉଁ ପ୍ରସ୍ତାବଟି ନିଜ ପାଖରେ ସାଇତି ରଖିଥିଲେ, ଆଜି ତାହାକୁ ଉପସ୍ଥାପନ କରିବା ପାଇଁ ଏହା ହିଁ ସଠିକ୍ ସମୟ, ଯାହା ଆପଣଙ୍କୁ ବୃତ୍ତିଗତ କ୍ଷେତ୍ରରେ ସ୍ୱୀକୃତି ଦେବ। ଶନି ଗ୍ରହଙ୍କର ମିତ୍ରତା ଭାବରେ ଅବସ୍ଥାପନ ଆପଣଙ୍କୁ ଦ୍ୱିପହର ପରେ ନେଟୱାର୍କିଂ ଏବଂ ବନ୍ଧୁମାନଙ୍କ ସହ କଥାବାର୍ତ୍ତାରେ ବେଶ ସହାୟକ ହେବ। ଆଜି ଯେଉଁ ସବୁ ନୂତନ ପରିଚୟ ବା ସମ୍ପର୍କ ସୃଷ୍ଟି ହେବ, ତାହା ଆସନ୍ତା 3 ମାସ ମଧ୍ୟରେ ଆପଣଙ୍କ ପାଇଁ ଦୁଇଟି ଭିନ୍ନ ଶିଳ୍ପ ବା କ୍ଷେତ୍ରରେ ବଡ଼ ସଫଳତା ଆଣିଦେବ। ଯଦି କୌଣସି ବି ପ୍ରକାରର ମୌଖିକ ଚୁକ୍ତି ହେଉଛି, ତେବେ କଲ୍ ଶେଷ ହେବାର 30 ମିନିଟ୍ ମଧ୍ୟରେ ତାହାକୁ ଲିଖିତ ଆକାରରେ ରଖିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଫଳପ୍ରଦ, ତେଣୁ ପ୍ରତ୍ୟେକଟି ସୁଯୋଗକୁ ସଦୁପଯୋଗ କରନ୍ତୁ।